ଏ ହେଉଛନ୍ତି ମନୋରଞ୍ଜନ ରାଉତ। ଭୁବନେଶ୍ୱରରେ ଏକ ଘରୋଇ କଲେଜରେ ପାଠ ପଢୁଥିବା ମନୋରଞ୍ଜନ 7 ମାସ ହେଲା ଯକ୍ଷ୍ମା ରୋଗରେ ଆକ୍ରାନ୍ତ। 6 ମାସ ଔଷଧ ଖାଇବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଏହାରି ଭିତରେ 7 ମାସ ବିତି ଯାଇଥିଲେ ବି ନା ଔଷଧ ସଠିକ୍ ଭାବେ ମିଳୁଛି ନା ରୋଗ ଦୂର ହେଉଛି। ତେଣୁ ଚିନ୍ତାରେ ପଡ଼ିଯାଇଛନ୍ତି ମନୋରଞ୍ଜନ। ଡାକ୍ତରଙ୍କ କହିବା ମୁତାବକ ଥରେ ଯକ୍ଷ୍ମା ହେଲେ ଔଷଧ ନିୟମିତ ଭାବେ ଖାଇବାକୁ ପଡ଼େ, ଆଉ ଅନିୟମିତତା ହେଲେ ରୋଗ ଆଉ ଭଲ ହୁଏ ନାହିଁ। ତେଣୁ ତାଙ୍କ ଭଳି ରୋଗୀଙ୍କ ପ୍ରତି ସ୍ୱାସ୍ଥ୍ୟ ବିଭାଗର ଏ ଉଦାସୀନତା କାହିଁକି ବୋଲି ପଚାରିଛନ୍ତି ମନୋରଞ୍ଜନ।
ସମସ୍ୟା ମ୍ୟାଡ଼ାମ୍ ଆଜିର ନୁହେଁ, ସମସ୍ୟା 3 ମାସର। 3 ମାସ ହେଲା କଣ୍ଟିନ୍ୟୁଅସଲି ଆମେ ଆସୁଛୁ, 2 ଦିନ ପାଇଁ ମେଡ଼ିସିନ ଦେଉଛନ୍ତି, ପୁଣି ଯାଉଛୁ, ବେଳେବେଳେ ମେଡ଼ିସିନ ନାହିଁ ଫେରିକି ଯାଉଛୁ, ଗୋଟେ ଦିନ ବନ୍ଦ ହେଲେ ଗୋଟେ ଦିନ ଖାଉଛୁ। ଡକ୍ଟରଙ୍କ କହିବା ଅନୁସାରେ ଯଦି ଗୋଟେ ଦିନ ଆମର ମେଡ଼ିସିନ ବନ୍ଦ ହେଉଛି ତାହେଲେ ନୂଆ ରୋଗ ନୂଆ ଭ୍ୟାରିଏଣ୍ଟ ଆମ ଭିତରେ ସୃଷ୍ଟି ହେଉଛି। ପୁଣି ମେଡ଼ିସିନଟାକୁ 6 ମାସ ଜାଗାରେ 12 ମାସ, 12 ମାସ ଜାଗାରେ 24 ମାସ, 2 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ଆମର ମେନ୍ କଥା ହେଉଛି ମେଡ଼ିସିନ ଯେତେବେଳେ ଡିସକଣ୍ଟିନ୍ୟୁ କଣ୍ଟିନ୍ୟୁଅସଲି ହେଉଛି, ଡିସକଣ୍ଟିନ୍ୟୁ ହେଉଛି, ତ ଆମେ ଯେତେବେଳେ ଆସୁଛୁ ଏଠିକି ଆମର ଯିଏ ଆମକୁ ଟିବି ମେଡ଼ିସିନ ଦେଉଛନ୍ତି ତାଙ୍କ ପାଖରେ ଆପତ୍ତି କରୁଛୁ, ତାଙ୍କୁ କହୁଛୁ, ସେ ଆମ କଥା ଶୁଣିଲେ ବି ତାଙ୍କ ପାଖରେ ନାହିଁ, ସେ ଆମକୁ କହୁଛନ୍ତି। ତାଙ୍କ ଉପର ଅଥରିଟି ପାଖକୁ ଯାଇଛୁ, ତାଙ୍କୁ ମଧ୍ୟ ଜଣେଇଛୁ, ସିଏ ବି ସମାନ କଥା କହୁଛନ୍ତି ଯେ ଆମ ପାଖରେ ମେଡ଼ିସିନ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି, ଆମେ କେମିତି ଆପଣଙ୍କୁ ଦେବୁ। ତ ଏଇଭଳି ଯଦି କଣ୍ଟିନ୍ୟୁଅସଲି ଚାଲେ, ଆମ ପାଖରେ ଯଦି ଆମକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ମେଡ଼ିସିନ ନ ଦିଆଯାଏ ତାହେଲେ ଆମେ କ'ଣ କରିବୁ?
କେବଳ ମନୋରଞ୍ଜନ ନୁହନ୍ତି, ତାଙ୍କ ଭଳି ହଜାର ହଜାର ରୋଗୀ ଏଭଳି ଅନିୟମିତତାର ଶିକାର ହେଉଛନ୍ତି। ଫଳରେ 6 ମାସ ଜାଗାରେ 12 ମାସ ପର୍ଯ୍ୟନ୍ତ ଏବଂ ପୁଣି ଅନିୟମିତ ହେଲେ 24 ମାସ ପର୍ଯ୍ୟନ୍ତ ଔଷଧ ଖାଇବାକୁ ପଡୁଛି। ତେବେ 2025 ସୁଦ୍ଧା ଦେଶକୁ ଯକ୍ଷ୍ମା ମୁକ୍ତ କରିବାକୁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ରହିଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ସାଙ୍ଗକୁ ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଏପରିକି ଯକ୍ଷ୍ମା ରୋଗୀମାନଙ୍କୁ ଯେପରି ଔଷଧ ବିତରଣ ସଠିକ୍ ହେବ ସେସବୁ ପ୍ରତି ଧ୍ୟାନ ଦିଆଯାଉଥିବା ଖୋଦ ସ୍ୱାସ୍ଥ୍ୟ ବିଭାଗ କହୁଛି। ସେପଟେ କ୍ୟାପିଟାଲ ହସ୍ପିଟାଲ ଉପରେ ହଜାର ହଜାର ରୋଗୀ ନିର୍ଭରଶୀଳ। ତଥାପି ହସ୍ପିଟାଲର ହାତ ଏବେ ବି ଖାଲି କାହିଁକି, ତାର ଉତ୍ତର ରଖିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ।
ଏଇଟା ଗୋଟେ ସେଣ୍ଟ୍ରାଲ ସପ୍ଲାଇରେ ଗୋଟେ ଲଜିଷ୍ଟିକ୍ରେ ଗୋଟେ ଅସୁବିଧା ଥିଲା। ଏବେ ଆପଣ ଆଜି ପେପରରେ ଦେଖନ୍ତୁ, ବର୍ତ୍ତମାନ ମେଡ଼ିସିନ ଆସିଗଲାଣି ଏବଂ ଆଟଲିଷ୍ଟ 15 ଦିନ ପାଇଁକି ବର୍ତ୍ତମାନ ଏଇଟା ଆମ ହସ୍ପିଟାଲର ପ୍ରୋବ୍ଲେମ୍ ନାହିଁ, ଏଇଟା ପୁରା ହୋଲ୍ ଓଡ଼ିଶାର ପ୍ରୋବ୍ଲେମ୍ ଥିଲା, ହୋଲ୍ ନ୍ୟାସନାଲ୍ ପ୍ରୋବ୍ଲେମ୍ ଥିଲା। ଆଉ ତାକୁ ଏବେ 15 ଦିନ ପାଇଁ ଆମ ଓଡ଼ିଶା ସରକାରଙ୍କର ମହଜୁଦ ଅଛି। ଟିବିର ଆଉ ମେଡ଼ିସିନ ପାଇବାରେ କୌଣସି ଅସୁବିଧା ନାହିଁ ଏବେ।
ଆଜି କିଛି ରୋଗୀ କ୍ୟାପିଟାଲ ହସ୍ପିଟାଲ ଆସିଛନ୍ତି ଏବଂ ଫେରିକି ଯାଉଛନ୍ତି ଏବଂ କହୁଥିଲେ ଯେ ନାହିଁ ଔଷଧ ଆମକୁ ବସେଇ
ନାଇଁ, ଯେହେତୁ ଏବେ କାଲି ନା ପରଦିନ ପହଞ୍ଚିଛି, ବୋଧେ କିଛି ଅସୁବିଧା, ମୋତେ ଲାଗୁଛି ଆସନ୍ତା କାଲି ସୁଦ୍ଧା ସବୁ ସର୍ଟ ଆଉଟ୍ ହେଇଯିବ।
ଗୋଟିଏ ପଟେ ହସ୍ପିଟାଲ ନିର୍ଦ୍ଦେଶକ କହୁଛନ୍ତି ଏହା ଏକ କେନ୍ଦ୍ରୀୟ ବ୍ୟବସ୍ଥା, ଏଥିରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିଶେଷ ଭୂମିକା ନାହିଁ। ଅନ୍ୟପକ୍ଷରେ ଏବେ ବି ଔଷଧ ବିତରଣ ଠିକ୍ ଭାବେ ହେଉନାହିଁ। ତେଣୁ ନିଜ ଜୀବନ ମରଣର ଦୋଛକି ଭିତରେ ମନୋରଞ୍ଜନଙ୍କ ଭଳି ରୋଗୀମାନଙ୍କ ଦୋଷ କେଉଁଠି ତାକୁ ନେଇ ଉଠୁଛି ପ୍ରଶ୍ନ। କ୍ୟାମେରା ପର୍ସନ ଶଙ୍କର୍ଷଣ ପାତ୍ରଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।